ଭାଉଜ ନମସ୍କାର।
ନମସ୍କାର।
କଣ ନା, କୋଉଠୁ ଆସିଛ?
ସ୍ମରଣିକା ପଣ୍ଡା, ବାଲେଶ୍ୱର।
ସ୍ମରଣିକା ପଣ୍ଡା। ଆଚ୍ଛା, ତମର ଏଇ ସରନେମକୁ ନେଇ ଭାଉଜ କିଏ କେତେବେଳେ ଚିଡେଇଛନ୍ତି କି ସ୍କୁଲରେ, କଲେଜରେ?
ହଁ, ଚିଡ଼ିଛନ୍ତି, ପୁରା କନଫ୍ୟୁଜ ହେଇଯାଆନ୍ତି ବି।
ଆଚ୍ଛା, କଣ?
ସ୍ପେଲିଂରେ, ମାନେ ସ୍ପେଲିଂ।
ଆଚ୍ଛା, ସ୍ମରଣିକା।
ଆଜ୍ଞା।
ସ୍ପେଲିଂ?
ହଁ, ମାନେ ଡାକି ପାରନ୍ତିନି ଏମିତି, ସ୍ମରଣିକାଟା କଷ୍ଟ ହୁଏ ଡାକିଲା ବେଳକୁ।
ସେଥିରେ ସ୍ମରଣିକା ତ କିଛି କଷ୍ଟ ଭଳି ଜିନିଷ ନାହିଁ।
କଷ୍ଟ ହୁଏ, ମୁଁ ଜାଣିନି।
କାଇଁ, ମୁଁ ତ ତିନିଥର କହିଲିଣି ସ୍ମରଣିକା, କିଛି ଅସୁବିଧା ନାହିଁ।
ଏବେ।
ଆଚ୍ଛା, ସ୍ମରଣିକା ପଣ୍ଡା ଭାଉଜ, କଲେଜରେ ସରନେମକୁ ନେଇକି କେବେ କି ସ୍କୁଲରେ କଲେଜରେ ଚିଡେଇଛନ୍ତି?
ନା ନା।
କଣ ମିଛ କହୁଛୁ?
ନା, ସେମିତି କି।
ପଣ୍ଡା, ସତ କୁହ, ସତ କୁହ।
ହଁ, ପଣ୍ଡା ପଣ୍ଡା ପାଣ୍ଡା।
ଦେଖ, ଆମେ ହେଲୁ ଦାସ, ଆମକୁ କୁହନ୍ତି ଦାସ। ପାଣିରେ ପଡ଼ିଲା ମାସ, ପାଣି ହେଲା କାକର, ଦାସ ହେଲେ ବୁଢା ମାଙ୍କଡ।
ହଁ, ସେମିତି କୁହନ୍ତି ପାଣ୍ଡା।
ପଣ୍ଡା।
ପାଣ୍ଡା।
ଦେଶୀ ଡେଲି ଖାଇବ, ଡେଲି ଦି ଦିଟା ଅଣ୍ଡା, ଏଇସବୁ କହନ୍ତି ତ?
ଅଣ୍ଡା। ହଁ।
ଓକେ, ତ ପଣ୍ଡା ଭାଉଜଙ୍କ ସହିତ ଢେର ସାରା ମଜାମସ୍ତି କରିବା। କିନ୍ତୁ ଭାଉଜ, ସର୍ବପ୍ରଥମେ ଖାଲି ପଚାରିବି, ତମକୁ କ'ଣ ପର୍ସନାଲି କରିବାକୁ ଭଲ ଲାଗେ?
ପର୍ସନାଲି ମତେ ଡ୍ୟାନ୍ସ ସବୁଠୁ ଭଲ ଲାଗେ।
ସମସ୍ତଙ୍କୁ ଡ୍ୟାନ୍ସ। ଓକେ, ଡ୍ୟାନ୍ସ, ତାପରେ ଆଉ?
ପର୍ସନାଲି ତ ଘର କାମ ତ ଭାଉଜମାନେ ସମସ୍ତେ କରୁଛନ୍ତି, ଆଉ ପର୍ସନାଲ କଣ, ଏଇଟା ତ ପ୍ରଫେସନାଲ।
ହଁ, ତମେ କାମ କରିକି ସେ ବାସନ କୁସନକୁ ଭାଙ୍ଗି ଗୁଣ୍ଡ କରିସାରିଲେଣି।
ହଁ।
କି କାମ ଲୋ ମା, ମରିଯିବି ଆଉ। ଏତେ କାମ, ମାନେ ଭାରି ଦାୟିତ୍ୱବାନ ଲୋକ ଗୁଡାକ। ବିଶ୍ୱାସ କର, ଯାହା କରୁଛ ଆଜିକାଲି ତ ରିଲ୍ସରେ ଆମେ ଦେଖୁଛୁ, ତାହେଲେ କଣ ଘର କାମ? ସତରେ ରାଣ, ଏତେ କାମ ତମର ପଡୁଛି ନା?
ହଁ, ଘର କାମ ଆଉ ଆପଣ ଜାଣିବେ କୁଆଡୁ?
ସତରେ ପଡୁଛି ଏତେ କାମ?
ହଁ, ସ୍ତ୍ରୀ ଲୋକମାନେ ହିଁ ଜାଣିଛନ୍ତି ଘର କାମ କେତେ।
ହଁ, ଆମେ ତ ବାହା ହେଇନୁ, ଆମେ କେମିତି ଜାଣିବୁ ନା କଣ?
ସେଇ ବାହା ହେଇନି।
ଓକେ ଭାଉଜ, ତମ ଘର କାମରୁ ସମୟ ବାହାର କରିକି ନିଜ ପ୍ରତି କେତେବେଳେ ସମୟ ଦିଅ?
ହଁ, ସେମିତି ଆକ୍ଚୁଆଲି ସ୍କୁଲ କଲେଜରେ ମୁଁ ସବୁଠି ଡ୍ୟାନ୍ସ କରେ।
ମାନେ ସେ ମାନେ ଯେମିତି କହୁଛ, ମାନେ ଯେମିତି କହିଲେ, ସେମିତି ଦେଖିବାକୁ ଗଲେ ସ୍କୁଲ କଲେଜରେ ମୁଁ ଡ୍ୟାନ୍ସ କରେ, ଯୋଉମାନେ ଦେଖନ୍ତି ମୁଁ ତାଙ୍କୁ ଦୟା କରେ।
ହଁ, ସେ ଛୁଆ ବେଳୁ। ହଁ ହଁ। ନା, ଦୟା ଦୟା ନାହିଁ, ସେମିତି କରେ।
ଓକେ,
ଆଉ ଏବେ ଏମିତି ମଝିରେ ମଝିରେ କେତେବେଳେ ରିଲ୍ସ ଫିଲ୍ସ ଟିକେ ବନେଇ ଦିଏ, ନହେଲେ ଏତେ ବି ରିଲ୍ସ କରେନି, ଛୁଆ ଅଛି।
ଆଜି ତମକୁ ମେକଅପ୍ କିଏ ଦେଇଛି ନା ନିଜେ ନେଇଛ?
ଆଉ ନିଜେ ନିଜେ ମେକଅପ୍ କାହାକୁ କୁହନି, ସମସ୍ତେ ସମସ୍ତଙ୍କ ମେକଅପରେ ବିଜି।
ରୋଜ ବ୍ରଶଟାକୁ ପୁରା ଗାଲରେ ଥାପି ଦେଇଛ ବୋଧେ। ବାহ, ନାଲିଆ।
ହଁ, ମତେ ମୁଁ ବିନା ମିରରରେ ମେକଅପ୍ ହେଇଛି।
ଏବେ ତ ଟମାଟର ରେଟ୍ ବଢିଆ। ଏବେ ତ ଟମାଟର ରେଟ୍ ଯାହା ଥିଲା ମଝିରେ ଆପଣମାନେ ଜାଣିଛନ୍ତି, ଇଏ ପୁରା ଗାଲିଆ ଲାଲିଆ କରିଦେଇଛନ୍ତି। ଭାଇଙ୍କୁ କିଛି ଅସୁବିଧା ନଥିବ, କିଲେ ଟମାଟୋ ମୁହଁରୁ ମିଳିଯିବ। ବହୁତ ସୁନ୍ଦର। ଭାଉଜ, ଗୋଟେ ଡ୍ୟାନ୍ସ ଦେଖିଦବା।
ଆଜ୍ଞା।
ଚାଲ, ଗୋଟେ ଡ୍ୟାନ୍ସ ଦେଖିବା, ତାପରେ କଥା ହବା।
ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲୋ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋଉ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ତମ ଡ୍ୟାନ୍ସ ଦେଖି ମୁଁ ନିଜକୁ ରଖିପାରିଲି ନାହିଁ।
Thank you.
କ'ଣ ନାଚିଲ! ଫାର୍ଷ୍ଟ ଟାଇମ୍ ଏ ଭାଉଜ ଏଇ ପ୍ଲାଟଫର୍ମରେ ଏତେ ଜବରଦସ୍ତ ଡ୍ୟାନ୍ସ କରିଛ। ମୋର ଇଚ୍ଛା ହେଉଛି ତମକୁ ପୁରସ୍କାର ଦେବା ପାଇଁ।
ଦଉନାହାନ୍ତି।
ଯେହେତୁ ତମେ ମୋ ପାଇଁ କିଛି ଆଣିନ, କିନ୍ତୁ ମୁଁ ତମକୁ ଗୋଟେ ପୁରସ୍କାର ଦେବି, ସେଇଟା ଲୁଚେଇକି ଦେବି, ତମେ ଲୁଚେଇକି ନେବ।
Thank you, ଦିଅନ୍ତୁ ଦିଅନ୍ତୁ।
ସାପ ଅଛି, ସାପ, ସାପ ଅଛି। ସୋ ଏ ପୁରସ୍କାରଟି ଲୁଚେଇ।
ହଁ, ସିକ୍ରେଟ ରହିଲା।
ଓକେ, ତ ଭାଉଜ ବହୁତ ସୁନ୍ଦର ଡ୍ୟାନ୍ସ କଲ। ମୁଁ ଭାବିନଥିଲି ତମେ ଏତେ ସୁନ୍ଦର ଡ୍ୟାନ୍ସ କରୁଥିବ।
Thank you. ମୁଁ ଛୁଆବେଳୁ ଟିକେ ଟିକେ କରେ, ଜାଣିଛି ଆଉ।
ଭାଇ କରନ୍ତି?
ଭାଇ ଫୁଲି ଅପୋଜିଟ୍।
ଭାଇ ଏଇ ପ୍ରତିଭା ଦେଖିଛନ୍ତି କେତେବେଳେ?
ହଁ, ସେ ଲଭ୍ ମ୍ୟାରେଜ ନା, ସେ ଷ୍ଟେଜ ଆଗରେ ବସିବା।
ଲଭ୍ ମ୍ୟାରେଜ? ଓ ହୋ, ନହେଲେ ଭାଇ କେତେବେଳେ ମୋବାଇଲ ଖଟରେ ଏମିତି ଧରୁଥିବେ, ହଠାତ୍ ତମେ
କଲେଜ ଆନୁଆଲ ଫଙ୍କସନ ହୁଏ। ନା ନା, ସିଏ ଜାଣିବେନି, ମୋ ଛଡ଼ା ଆଉ କିଏ ଡ୍ୟାନ୍ସ ଦେଖିବେନି ସିଏ।
ସେଇ ତ ବୁଝିଗଲି।
ସବୁବେଳେ ମନା କରନ୍ତି।
ଭାଇ ଯେତେବେଳେ ଖଟ ଉପରେ ମୋବାଇଲ ଧରି ବସିଥିବେ, ହଠାତ୍ ସେପଟୁ ରୋଷେଇ ଘରୁ ବାହାରିକି ଆସିବେ, ଏ ଟେ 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 ଟେ, ହଠାତ୍ ଖଡ଼ିକା ଫଡ଼ିକା ଧରିକି ପୁରା ଏମିତି ଭାଉଜ ନାଚି ନାଚି ଏଣ୍ଟ୍ରି କରିବେ। ଭାଇ ମୋବାଇଲ ଧରିକି କଣ ହେଲା, ଭୂତ ଭୂତ ଧଇଲେ ନା କଣ, ଏମିତି କଣ ତୁ?
ନା ନା, ସେମିତି ହେଇନି।
ଯାହା ହଉ, କିନ୍ତୁ ସବୁଠୁ ମଜା କଥା କଣ ଜାଣିଛ ଭାଉଜ? ତମ ମାନେ ଏନର୍ଜି ବହୁତ ବଢିଆ, ବହୁତ ସୁନ୍ଦର ଡ୍ୟାନ୍ସ କରୁଛ।
ଆଜ୍ଞା। Thank you.
ଯଦି ଭାଇ ଏବେ ଦେଖୁଥିବେ, ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି ଭାଉଜଙ୍କୁ ଟିକେ ସପୋର୍ଟ କରନ୍ତୁ, ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଆଗକୁ ଆମର ସିଦ୍ଧାର୍ଥ ଟିଭିରେ ଅନେକ ଗୁଡ଼ିଏ ଶୋ ଆସୁଛି, ଯଦି ତାଙ୍କୁ ଡ୍ୟାନ୍ସ ଶିଖେଇବେ ଡେଫିନେଟଲି ସେ ଶୋରେ ଆହୁରି ଆଗକୁ ଯାଇପାରିବେ। Thank you ସୋ ମଚ୍ ଭାଉଜ, ଭାଉଜ ଝିଅର ଖଟିରେ ସାମିଲ ହେଇଥିବାରୁ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।